4 ବର୍ଷ ହେବାକୁ ବସିଲାଣି, ଚାଲିଛି ଯୁଦ୍ଧ। ନା ପଛକୁ ହଟୁଛି ୟୁକ୍ରେନ, ନା ଛାଡୁଛନ୍ତି ପୁଟିନ। ଏବେ ୟୁକ୍ରେନକୁ କବ୍ଜା କରି ଛାଡ଼ିବେ। ଗୋଟେ ପରେ ଗୋଟେ ସହରକୁ ଅକ୍ତିଆରକୁ ଆଣୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ ଏକ ୟୁକ୍ରେନୀୟ ସହର ଉପରେ ତାଙ୍କର ଲୋଲୁପ ଦୃଷ୍ଟି ରଖିଛନ୍ତି। ଏହା ଡୋନେଟସ୍କ ପରି ଏକ ବଡ଼ ସହର ନୁହେଁ, ବରଂ ଏକ ନିର୍ଜନ ସହର। ପୋକ୍ରୋଭସ୍କ ଏକ ସହର ଯାହା ପୂର୍ବରୁ ପ୍ରାୟ 60,000 ଲୋକଙ୍କ ବାସସ୍ଥାନ ଥିଲା। କିନ୍ତୁ ନିରନ୍ତର ବୋମାମାଡ଼ ଏବଂ 3 ବର୍ଷର ଯୁଦ୍ଧ ଯୋଗୁଁ ଜନସଂଖ୍ୟା ହ୍ରାସ ପାଇ 1500ରୁ କମ୍ ହୋଇଯାଇଛି, ଯେଉଁଠି ଏବେ ପ୍ରାୟ କୌଣସି ସାଧାରଣ ନାଗରିକ ନାହାନ୍ତି। କୋଠାଗୁଡ଼ିକ ଧ୍ୱଂସାବଶେଷ, ରାସ୍ତାଗୁଡ଼ିକ ଖାତ ହୋଇଗଲାଣି। ଏପରିକି ବିଶ୍ୱବିଦ୍ୟାଳୟ ମଧ୍ୟ ବୋମାମାଡ଼ ଦ୍ୱାରା ଧ୍ୱଂସ ହୋଇଯାଇଛି। ତଥାପି ରୁଷ ଏହି ଛୋଟ ସହରକୁ କବ୍ଜା କରିବା ପାଇଁ ପ୍ରାୟ 1 ଲକ୍ଷ ସୈନ୍ୟ ନିୟୋଜିତ କରିଛି। ପ୍ରଶ୍ନ ହେଉଛି, ଏହି ନିର୍ଜନ ସହରରେ ଏପରି କ'ଣ ଅଛି ଯେ ପୁଟିନ ଯେକୌଣସି ମୂଲ୍ୟରେ ଏହାକୁ କବ୍ଜା କରିବାକୁ ଚାହୁଁଛନ୍ତି? ଡୋନବାସର ପ୍ରବେଶ ଦ୍ୱାର ପୋକ୍ରୋଭସ୍କ। ପୂର୍ବ ୟୁକ୍ରେନର ଡୋନେଟସ୍କ ଅଞ୍ଚଳର ପୋକ୍ରୋଭସ୍କ ହେଉଛି ଏକ ପ୍ରମୁଖ ରାସ୍ତା ଏବଂ ରେଳ ଜଙ୍କସନ। ଏହି ଅଞ୍ଚଳ ରୁଷ ପାଇଁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ। ରୁଷର ନଜର ସମଗ୍ର ଡୋନବାସ ଅଞ୍ଚଳ, ଡୋନେଟସ୍କ ଏବଂ ଲୁହାନସ୍କ ଉପରେ ରହିଛି ଏବଂ ପୋକ୍ରୋଭସ୍କକୁ ଡୋନେଟସ୍କର ପ୍ରବେଶ ଦ୍ୱାର ବୋଲି ବିବେଚନା କରାଯାଏ। ଯଦି ରୁଷ ଏହି ସହରକୁ କବ୍ଜା କରେ, ତେବେ ଏହା କ୍ରାମାଟୋର୍ସ୍କ ଏବଂ ସ୍ଲୋଭିଆନ୍ସ୍କ ଭଳି ପ୍ରମୁଖ ୟୁକ୍ରେନୀୟ ସହର ଆଡ଼କୁ ଅଗ୍ରସର ହୋଇପାରିବ। ଯଦି ରୁଷ ଜିତିଯାଏ, ତେବେ ଏହା ଫେବୃଆରୀ 2024ରେ ଆଭଡିଭକା ପରେ ଏହାର ସବୁଠାରୁ ବଡ଼ ସାମରିକ ସଫଳତା ହେବ। କୋଇଲା ଖଣି ପ୍ରମୁଖ କାରଣ। ପୋକ୍ରୋଭସ୍କ ନିକଟରେ ୟୁକ୍ରେନର ଏକମାତ୍ର କୋକିଂ କୋଇଲା ଖଣି ଅଛି, ଯାହା ଦେଶର ଇସ୍ପାତ ଶିଳ୍ପର ମେରୁଦଣ୍ଡ ହୋଇସାରିଛି। ରୁଷ ଏହି ଖଣିର ନିୟନ୍ତ୍ରଣ ହାସଲ କରି ୟୁକ୍ରେନର ଶିଳ୍ପ କ୍ଷମତାକୁ ଦୁର୍ବଳ କରିବାକୁ ଚାହୁଁଛି। ଯୁଦ୍ଧ ଯୋଗୁଁ ଜାନୁଆରୀରେ ମେଟିନଭେଷ୍ଟ ଖଣି କାର୍ଯ୍ୟ ବନ୍ଦ କରିଦେଇଥିଲା। କିନ୍ତୁ ରୁଷ ଏବେ ଏହି ଅଞ୍ଚଳକୁ ଦଖଲ କରିବାକୁ ଚେଷ୍ଟା କରୁଛି। ତେବେ ରୁଷ ପୂର୍ବପରି ସିଧାସଳଖ ଯୁଦ୍ଧ ଆଉ ଲଢ଼ୁନାହିଁ, ବରଂ ଧୀରେ ଧୀରେ ଘେରାବନ୍ଦୀର ରଣନୀତି ଗ୍ରହଣ କରିଛି। ଛୋଟ ୟୁନିଟ୍ ଏବଂ ଡ୍ରୋନ୍ ବ୍ୟବହାର କରି ୟୁକ୍ରେନୀୟ ଯୋଗାଣ ଲାଇନକୁ କାଟି ଦିଆଯାଉଛି। ରୁଷ ଦାବି କରୁଛି ଯେ ଏହା ଏହି ଉପାୟରେ ନିଜର କ୍ଷତିକୁ କମ୍ କରୁଛି। ସେପଟେ ୟୁକ୍ରେନ ବି ଦାବି କରୁଛି ଯେ ଏହା ଏବେ ବି ସହରର ଅନେକ ଅଂଶକୁ ନିୟନ୍ତ୍ରଣ କରୁଛି, ଯେତେବେଳେ କିଭ୍ ଦାବି କରୁଛି କୌଣସି ବି ଅଞ୍ଚଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରୁଷୀୟ ନିୟନ୍ତ୍ରଣରେ ଆସିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।